ତ ଯେଉଁଭଳି ଆପଣମାନେ ଥମ୍ବନେଲ୍ରେ ଦେଖିଲେ କି ଝିଅମାନେ ଯଦି ସେ ଭିଡ଼ିଓଟିକୁ ଦେଖନ୍ତୁ, ପୁଅମାନେ ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ରାଗନ୍ତୁନି। ତ ଫ୍ରେଣ୍ଡସ୍, ଆପଣମାନେ କହିବେ, ମୁଁ ତ ଭିଡ଼ିଓ ଡେଲି ରେଗୁଲାରଲି ଦେଖୁଛି, ତ କ'ଣ ପାଇଁ ଏ ଭିଡ଼ିଓଟି ମୁଁ ଆଜି ଦେଖିପାରିବି ନାହିଁ? ଗୋଟେ ଝିଅ ପାଇଁ ମୋତେ ଭିଡ଼ିଓଟି ମନା କରିଦେଲୁ। ତ ଫ୍ରେଣ୍ଡସ୍, ସେମିତି ନୁହେଁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ଟାକୁ ଆପଣମାନଙ୍କ ଠାରୁ ଝିଅମାନଙ୍କ ପାଇଁ ବହୁତ ସୁବିଧା ହେବ। ତ ଫ୍ରେଣ୍ଡସ୍, କ'ଣ ସୁବିଧା ହେବ? ଯଦି ଆପଣ ଝିଅ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣ ପୁଅ, ତାହେଲେ ଭିଡ଼ିଓଟିକୁ ଆପଣ ବି ଦେଖନ୍ତୁ, ତ ଆପଣଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ଥମ୍ବନେଲ୍ଟି ଏଇଥିପାଇଁ ବନେଇଲି, ତ ପୁଅମାନେ ବି କ୍ଲିକ୍ କରିବେ ତ ଆଶ୍ଚର୍ଯ୍ୟ ହେଇଯିବେ ନା ଯେ କାହିଁକି ଝିଅ ଦେଖିବେ ଭିଡ଼ିଓଟି, ପୁଅ କାହିଁକି ଦେଖିବେ ନାହିଁ? ତ ଆପଣ ନିଶ୍ଚୟ ଭାବିଥିବେ, ଆମର ନୁହେଁ, ଆମ ପାଇଁ କ'ଣ ନୁହେଁ, ସେ କ'ଣ ଭିଡ଼ିଓ ବନେଇଲା। ତ ତାପରେ ଯାଇକି ଆପଣ ନିଶ୍ଚୟ କ୍ଲିକ୍ କରିଥିବେ। ତ ଫ୍ରେଣ୍ଡସ୍, ପୁଅମାନେ ହିଁ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମନା କରିନାହିଁ। ତ ବହୁତ ମାନେ ଦୁଇ ଜଣଙ୍କ ପାଇଁ ମୁଁ ଭିଡ଼ିଓଟି ବନେଇଛି, ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଏତେ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ତା ସହ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି ନା, ଏତେ ଯେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ତ ଫ୍ରେଣ୍ଡସ୍, ଆପଣମାନେ କେବେ ବି ଭାବି ନଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟିକ୍ ଟିକ୍ ଆପଣମାନଙ୍କୁ କହିଦେବି କ'ଣ ହେଲ୍ପଫୁଲ୍ ରହିବ। ଆଉ ଜମାରୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବି ବୁଝିପାରିବେ ନାହିଁ, ତାପରେ ପୁଣି ପଛରେ କହିବେ କାମ ହେଲାନି। ତ ଫ୍ରେଣ୍ଡସ୍, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରାଇବ। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆପଣମାନଙ୍କୁ କିଛି ସମୟ ନେବିନି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟ୍ରିକ୍ଟି କହିଦେବି। ତା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ତଳେ ଥିବା ରେଡ୍ କଲର୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ କହିବେ ମୁଁ ପୁଅ। ତ ଫ୍ରେଣ୍ଡସ୍, ମୁଁ କହୁଛି ଆପଣମାନେ ପୁଅ ଦେଖୁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ବି କହିବେ ଯେ ମୁଁ ହେଉଛି ଭିଡ଼ିଓଟି କାହିଁକି କ୍ଲିକ୍ କଲି, କ'ଣ ପାଇଁ, କାରଣ କ'ଣ, ରିଜନ୍ କ'ଣ, ଜଲ୍ଦି ବତାଅ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବତେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ, ଗୋଟେ ଯଦି ଝିଅ ମୋବାଇଲରେ କଥା ହୁଏ, ତାହେଲେ ତାକୁ ମାନେ ବହୁତ ଲୋକ ସନ୍ଦେହ କରନ୍ତି, କାହା ସାଙ୍ଗରେ କଥା ହେଉଛି, କ'ଣ ପାଇଁ ସନ୍ଦେହ ହେଉଛି। ଯେହେତୁ ମୁଁ କହିଛି ଝିଅ ପାଇଁ ଖାସ୍, ତ ପୁଅମାନେ କଥା ହେଲେ ତାଙ୍କୁ କେହି କିଛି କୁହନ୍ତି ନାହିଁ। ଯଦି ଗୋଟେ ଝିଅ ତା ଫ୍ରେଣ୍ଡ ସାଙ୍ଗରେ କଥା ହେଲା, ତାହେଲେ ଯିଏ ବି ହଉ, ତାର ଯଦି ବୟଫ୍ରେଣ୍ଡ ଥିବ, ସେ ବି କହିବ ତୁ ଆଉ କାହା ସାଙ୍ଗରେ କଥା ହେଉଛୁ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଟ୍ରିକ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆପଣ ଯେଉଁ କଲ୍ କରିଛନ୍ତି, ତ ଧରାଯାଉ ଆପଣ ଗୋଟେ ନମ୍ବରକୁ କଲ୍ କରୁଛନ୍ତି, ତ ସେ ନମ୍ବରକୁ ଆପଣଙ୍କୁ ପୁରା ଫୋନ୍ ଲଙ୍ଗରେ ଏଡ଼ିଟ୍ କରିପାରିବେ। ତ ଆପଣ ଗୋଟେ ଆପଣଙ୍କ ବୟଫ୍ରେଣ୍ଡ ସାଙ୍ଗରେ କଥା ହେଇଛନ୍ତି, ଯଦି ଆପଣ ମା ଆପଣଙ୍କୁ ଧରି ନେଇଛି, ତ ଆନ୍ସର ଆପଣମାନେ ଦେଖେଇ ପାରିବେ, 198 କଲ୍ କରିପାରିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ନା କେତେ ଜବରଦସ୍ତ ଟ୍ରିକ୍ଟି? ତ ପୁଅମାନେ ବି ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପୁଅମାନେ, ଆପଣମାନଙ୍କୁ ଯଦି ଗାର୍ଲଫ୍ରେଣ୍ଡ ଅଛି, ଫ୍ରେଣ୍ଡସ୍, ଆପଣମାନେ କାହାକୁ ବି ଯଦି କଲ୍ କରୁଛନ୍ତି, ଫ୍ରେଣ୍ଡସ୍, ଆପଣ ଗାର୍ଲଫ୍ରେଣ୍ଡ କହିବେ କାହା ସାଙ୍ଗରେ କଥା ହେଉଥିଲୁ, ମୋତେ ଦେଖା, ମୋବାଇଲ ଦେଖା। ତ ସେତେବେଳେ ଆପଣ ଦେଖେଇ ଦିଅନ୍ତି, ଗୋଟେ ନମ୍ବର ଦେଖାଯାଏ, ବାସ୍ ଆପଣ ଧରା ପଡ଼ିଯାଆନ୍ତି। କିନ୍ତୁ ଯଦି ଏଇ ଟ୍ରିକ୍ଟି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହିଦେବି ଏମିତି ଗୋଟେ ଟ୍ରିକ୍, ଯେଉଁ ଟ୍ରିକ୍ ଜରିଆରେ ଯାହାକୁ ଆପଣ କଲ୍ କରୁଛନ୍ତି, ସେ ନମ୍ବରକୁ ଟୋଟାଲ୍ ଏଡ଼ିଟ୍ କରିପାରିବେ। ତ ପୁରା ତା ଟାଇମ୍, ତା ଡିଟେଲ୍ସ, ତା କାହା କତିକି କଲ୍ କରିଥିଲେ, କ'ଣ ପାଇଁ କଲ୍ କରିଥିଲେ, ସବୁ କିଛି କହିଲି ପା, ସବୁ କିଛି ଆପଣ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ଡେସ୍କ୍ରିପସନ୍ ଆପଣ ଦେଖିଥିବେ, ଡେସ୍କ୍ରିପସନ୍ରେ ଫାଷ୍ଟ ଲିଙ୍କ୍ ଗୋଟେ ଦେଇଦେଇଛି, ଆପ୍ ଲିଙ୍କ୍। ତ ସେଇ ଆପ୍ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଗୋଟେ ଡାଉନଲୋଡ଼ କରିଦିଅନ୍ତୁ ଗୋଟେ ଆପ୍ଲିକେସନ୍, ଯାହାର ନାମ ହେଉଛି କଲ୍ ଲଗ୍ ଏଡ଼ିଟର। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ହ୍ୟାକିଂ ଆପ୍ଲିକେସନ୍, କିନ୍ତୁ ଏଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଆସିଛି, ଅପଡ଼େଟ୍ ଆସିଛି ନୂଆ ୟାର। ତ ଯାହାର ପ୍ରଥମେ ମୁଁ ୟାର ମଧ୍ୟ ଦେଇଥିଲି, ରିଭ୍ୟୁ ଦେଇଥିଲି, ଯାହାର ମାନେ ତାର ଯେଉଁ ଫୋନ୍ ନମ୍ବରକୁ ଏଡ଼ିଟ୍ କରିହେବ ନାହିଁ। କିନ୍ତୁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିରେ ତା ଫୋନ୍ ନମ୍ବରକୁ ଏଡ଼ିଟ୍ କରିହେବ। ତ ମେନ୍ ହେଉଛି ଫୋନ୍ ନମ୍ବର। ଯଦି ଆପଣ ଫୋନ୍ ନମ୍ବର ଏଡ଼ିଟ୍ କରିଦେଉଛନ୍ତି, ତାହେଲେ ଆପଣ ଯିଏ ବି ହେଉ ଆପଣଙ୍କୁ ଜାଣିପାରିବ ନାହିଁ। ଫ୍ରେଣ୍ଡସ୍, ଏଇଟା ବହୁତ ଶୀଘ୍ର ପ୍ଲେ ଷ୍ଟୋର ହଟିବାକୁ ଯାଉଛି। ୟାର ମଧ୍ୟ ମାନେ ମୁଁ ପଢ଼ିଛି, ଇନଷ୍ଟ୍ରକ୍ସନ୍ ଯାଇକି ପଢ଼ିଛି, ବହୁତ ଶୀଘ୍ର ପ୍ଲେ ଷ୍ଟୋର ଯିବାକୁ ଯାଉଛି। ଫ୍ରେଣ୍ଡସ୍, ବେଶୀ ନାହିଁ, ଆପଣ ନିଶ୍ଚୟ ଡାଉନଲୋଡ଼ କରନ୍ତୁ, ଆପଣଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ ହେବ। ତ ପ୍ଲେ ଷ୍ଟୋର ରହିଲା କେତେ, ନ ରହିଲା କେତେ, ତ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଉଛି, ତ ଆପଣମାନେ କାହିଁକି ୟୁଜ୍ କରିବେ ନାହିଁ? ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନଟିକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଏଇଠି ମାନେ ୟାର ସବୁ କିଛି ସେଟଅପ୍ କରିଦେଇଛି, ତ ଆପଣମାନଙ୍କୁ ଗୋଟେ ଗୋଟେ କରି ସେଟଅପ୍ କହିଦେଉଛି। ତ ଯେତିକିବେଳେ ଆପଣ ଓପନ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଇଠି ପ୍ରଥମେ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ଚୁଜ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ପାସୱାର୍ଡ଼ ଦେଇଦେଇଛି 1234। ତ ଦେଖିପାରୁଥିବେ, ଏଇଠି ଯେତେବେଳେ ମୁଁ ପାସୱାର୍ଡ଼ ଦେଇଦେଲି, ତ ତାପରେ ସବୁ ଆପଣମାନଙ୍କୁ ଏଲାଉ ମାଗିବ। ତ ଫ୍ରେଣ୍ଡସ୍, ଏଲାଉ ଆପଣ ସବୁ କିଛି ଦେଇଦିଅନ୍ତୁ, ଯାହାଫଳରେ ସେ ଆପଣ ମୋବାଇଲକୁ ଟୋଟାଲ୍ ମାନେ କଣ୍ଟ୍ରୋଲ କରିପାରିବ। ଆପଣ ଯାହା କରିବେ ତାହା କିଛି ସବୁ କିଛି କରିପାରିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୋର ଏଇଠି ସବୁ କିଛି ଆପଣଙ୍କୁ ବ୍ଲର୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ସିକ୍ୟୁରିଟି ରିଜନ୍ ତ ମୋର ସବୁ ନମ୍ବର ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ବି ଦେଖେଇ ପାରୁନାହିଁ, ବାସ୍ ଖାଲି ଆପଣ ଉପରେ ଦେଖିପାରୁ।
ଖାଲି ଗୋଟେ ଜିଓ କମ୍ପ୍ଲେନ୍ ହେଲ୍ପଲାଇନ୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ମୁଁ ମୋର ପର୍ସନାଲ୍ ମାନେ ଯେଉଁ କଲ୍, ଯେଉଁ ଅରିଜିନାଲ୍ ଯେଉଁ ମୋବାଇଲରେ ଥାଏ, ତ ସେଇଟା ଯାଇ ଦେଖାଇ ଦେଉଛି ମୋର ଲାଷ୍ଟ କଲ୍ କେଉଁଟା ଥିଲା। ତ ଯେତିକିବେଳେ ମୁଁ ପର୍ସନାଲ୍ ଓପନ୍ କରିଦେଲି, ତ ଦେଖିପାରୁଥିବେ ଏଇଠି ପ୍ରଥମେ ଦେଖିପାରୁଥିବେ, ତ ଉପରକୁ ଅନାନ୍ତୁ, ତ ତଳେ ବ୍ଲର୍ ଦେଖାଯାଉଛି, ଉପରକୁ ଅନାନ୍ତୁ, ଦେଖିପାରୁଥିବେ ଏଇଟା ଉପରେ କାହାକୁ କଲ୍ କରିଥିଲି ନା, ଦେଖନ୍ତୁ ପୁରା ଭଲସେ, ନହେଲେ କହିବେ ଏଇଟା ଫେକ୍ କହୁଛି ବୋଲି। ତ ଦେଖିପାରୁଥିବେ ଏଇଠି 198କୁ ମୁଁ କଲ୍ କରିଛି, ତ କଲ୍ ମୁଁ ସେ ଡିଲିଟ୍ କରିନାହିଁ। ତ ସେଇଠି ମଧ୍ୟ ଜିଓ କମ୍ପ୍ଲେନ୍ ହେଲ୍ପଲାଇନ୍ ଲେଖା ହେଇଛି। ତ ଦେଖିପାରୁଥିବେ ମୁଁ ଆପଣମାନଙ୍କ ପାଇଁ କେବଳ ଜିଓ କମ୍ପ୍ଲେନ୍ ହେଲ୍ପଲାଇନ୍କୁ କଲ୍ କରିଥିଲି, କିନ୍ତୁ କଥା ହେଇନାହିଁ। ତ ଆପଣଙ୍କୁ ଦେଖିବା ପାଇଁ ମୁଁ କରୁଛି। ତ 14 ମୋର ପାସୱାର୍ଡ଼ ଦେଇଦେବେ, ଯେତେବେଳେ ଓପନ୍ କରିବେ ତ ସବୁ କିଛି ଏଲାଉ ଦେଇଦିଅନ୍ତୁ, କିଛି ବି ନାହିଁ। ତ କିପରି ଏଡ଼ିଟ୍ କରିବେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନିଶ୍ଚୟ କହିଦେବି। ତ ଏଇଠି ଯେତେବେଳେ ଆପଣ ଓପନ୍ କରିଦେବେ, ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସବୁ କିଛି ଆସିଯିବ ଆପଣଙ୍କର। ତ ଉପରକୁ ଦେଖନ୍ତୁ, ଆପଣ ଏଇଠି ଉପରେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ବ୍ଲର୍ ଦେଖାଯାଉଛି ତଳେ, କିନ୍ତୁ ଆପଣ ଉପରକୁ ଦେଖନ୍ତୁ। ତ ଉପରକୁ ଯେତେବେଳେ ଆପଣ ଦେଖୁଛନ୍ତି, ତ ଦେଖିପାରୁଥିବେ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଏଡ଼ିଟ୍ ବୋଲି ଗୋଟେ ବଟନ୍ ଅଛି। ତ ଦେଖିପାରୁଥିବେ କଲ୍, ତା ସାଇଡ଼୍ରେ ଗୋଟେ ମାନେ କଲମ ପେନ୍ସିଲ୍ ଭଳିଆ ଗୋଟେ ଚିହ୍ନ ଅଛି। ତ ସେଇ ପେନ୍ସିଲ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ ଯେହେତୁ ଆପଣ ଧରା ପଡ଼ିଯାଇଛନ୍ତି, ଆପଣମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ଏଇଟା ଧରାଯାଉ ଆପଣଙ୍କ ଏଇଟା ଗୋଟେ ନମ୍ବର, ଗୋଟେ ଛୁଆ ସାଙ୍ଗେ କଥା ହେଉଛି, ଏଇଟା ଭାବନ୍ତୁ ନାହିଁ ଯେ ଏଇଟା ଗୋଟେ ଜିଓ ହେଲ୍ପଲାଇନ୍ ନମ୍ବର ବୋଲି। ତ ଆପଣ ଧରାଯାଉ ମୁଁ ଏଠି ଧରାଯାଉଛି, ତ ଆପଣମାନେ ମୋତେ ଧରି ନେଇଛନ୍ତି, ତ ଆପଣଙ୍କୁ ମୋର ଦେଖେଇବି ଯେ ମୁଁ କୌଣସି ଝିଅ ସାଙ୍ଗରେ କଥା ହେଇନି କିମ୍ବା କୌଣସି ପୁଅ ସାଙ୍ଗରେ କଥା ହେଇନି, ମୋର 18 କଷ୍ଟମର ସାଙ୍ଗରେ କଥା ହେଇଛି। ଯେହେତୁ ଏଇଟା ଭାବନ୍ତୁ ଆପଣ ଗୋଟେ ନମ୍ବର, ତ ଏଇଠି ଯେତେବେଳେ ଆପଣ ଓପନ୍ କରିଦେବେ, ତ ଆଉ ଦେଖିପାରୁଥିବେ ଏଇଠି ସବୁ କିଛି ଆସିଯିବ। ତ ଯେହେତୁ ଆପଣ ଆଉଟ୍ ଗୋଇଂ କଲ୍ କରିଛନ୍ତି, ତାକୁ ଚାହିଁଲେ ଆପଣ ଇନକମିଂ କଲ୍ କରିପାରିବେ। ତ ଏଠି ଦେଖିପାରିଲେ ମୁଁ ଇନକମିଂ କଲ୍ କରିଦେଲି। ତ ଏଇଠି ଦେଖିପାରୁଥିବେ, ତାପରେ ଏଇଠି ଗୋଟେ ଉପରେ ଅଛି ଅପସନ୍, ଡିଲିଟ୍ କରିପାରିବେ। ତାପରେ ମେନ୍ ହେଉଛି ଗୋଟେ, ଯଦି ଆପଣ ଚାହୁଁଛନ୍ତି କଣ୍ଟାକ୍ଟ ଉଡ଼େଇ ଦେବା ପାଇଁ ମୋବାଇଲରୁ, ଉଡ଼େଇ ମଧ୍ୟ ପାରିବେ। ତାପରେ ଦେଖିପାରୁଥିବେ ଗୋଟେ ପେନ୍ସିଲ୍ ବଟନ୍ ଅଛି। ତ ଯେତେବେଳେ ପେନ୍ସିଲ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ତ ଦେଖିପାରୁଥିବେ ଫ୍ରମ୍ କଣ୍ଟାକ୍ଟକୁ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି ନା ଏଣ୍ଟର ନମ୍ବର ଉପରେ ନମ୍ବର ଦେବା ପାଇଁ ଚାହୁଁଛନ୍ତି। ତ ଫ୍ରମ୍ କଣ୍ଟାକ୍ଟ ଉପରେ ଆପଣ ସିଲେକ୍ଟ କରିଦିଅନ୍ତୁ। ଆପଣ ଯେଉଁ ମୋବାଇଲରେ ଯେଉଁ ଯାହା ବି କରିଥିବେ, ତାର ଗୋଟେ ରହିଥିବ ନା, ଡାଟା ରହିଥିବ କି ନାହିଁ? ଆପଣ ଯେଉଁ ଅରିଜିନାଲ୍ ନମ୍ବର, ଆପଣ ଗୋଟେ ଭାବନ୍ତୁନି ଆପଣ ଅରିଜିନାଲ୍ ଗୋଟେ କଲ୍ ଅଛି, ତ ସେ ଅରିଜିନାଲ୍ କଲ୍ ମଧ୍ୟ ୟାକୁ ଏଡ଼ିଟ୍ କରିଦେବ। ତ ଯେତେବେଳେ କ୍ଲୋଜ୍ ଚୁଜ୍ ଉପରେ କ୍ଲିକ୍ କରିଦେବେ, ତ ଦେଖିପାରୁଥିବେ ଚୁଜ୍ ଫର୍ କଣ୍ଟାକ୍ଟ ଉପରେ ଆପଣ ଚାହିଁଲେ ଆପଣ ଏଇଠି କଣ୍ଟାକ୍ଟ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ତ ଯେହେତୁ ଆପଣମାନେ ଏଇକ୍ଷଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଣ୍ଟର ନମ୍ବର ଉପରେ ଆପଣ ଚୁଜ୍ କରନ୍ତୁ। ତାପରେ ଏଇଠି ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିଲା ପରେ ଯେହେତୁ ମୁଁ 198 କଷ୍ଟମର ସାଙ୍ଗରେ କଥା ହେଇଛି, ତ ମୁଁ ଚାହିଁଲେ ଆଉ ଗୋଟେ ନମ୍ବର ମଧ୍ୟ ଏଇଠି ଦେଇପାରିବି। ତ ଆପଣମାନଙ୍କ ଉପରେ ଲାଇଭ୍ କରି ମୁଁ ଦେଖାଉଛି। ଦେଖିପାରୁଥିବେ 123456789। ତ ଦେଖିପାରୁଥିବେ ମୁଁ ଏଇଠି ଦେଇଦେଲି। ଦେଇସାରିଲା ପରେ ତାପରେ ଏଇଠି ଆପଣମାନଙ୍କୁ ଡନ୍ ମାରିଦେବାର ଅଛି। ତ ଡନ୍ ମାରିସାରିଲା ପରେ, ତ ଯେହେତୁ ଏଇଟା ମୁଁ କଲ୍ କରିଥିଲି, ତ ଆପଣମାନେ ଜାଣିଥିବେ ମୁଁ ଯେହେତୁ କହୁଛି, ତ ଏଇଟା ମୁଁ ଇନକମିଂ କଲ୍ ଏଇଟା ଦେଖିପାରୁଥିବେ ରଖି ସାରିଛି। ତ ଧରାଯାଉ ଆପଣ କହିବେ, ଆପଣ ଗାର୍ଲଫ୍ରେଣ୍ଡ କହିବେ 40 ମିନିଟ୍ ହେଲା ମୁଁ କଲ୍ କରିଛି, କାହା ସାଙ୍ଗରେ କଥା ହେଇଥିଲୁ? ତ ଆପଣ ଏଇଠି 40 ମିନିଟ୍ ଏଇଠି କରିଦେବେ। ତ ଦେଖିପାରୁଥିବେ 7, 8, 10 ମିନିଟ୍ ଏଇଠି ଆପଣମାନେ କରିଦିଅନ୍ତୁ। କରିସାରିଲା ପରେ ଦେଖିପାରୁଥିବେ 1 ମିନିଟ୍ 10 ସେକେଣ୍ଡ। ତ ଆପଣ ଏଇଠି ମନ ଇଚ୍ଛା ଏଇଠି କରିଦିଅନ୍ତୁ। 1 ମିନିଟ୍ 7 ସେକେଣ୍ଡ ମୁଁ କରିଦେଲି, କିନ୍ତୁ ମୁଁ କଥା ହେଇନାହିଁ 3-4 ସେକେଣ୍ଡ। ତ ଡ୍ୟୁରେସନ୍ ଏଇଠି ଦେଖିପାରୁଥିବେ, ଡ୍ୟୁରେସନ୍ ମଧ୍ୟ ଆପଣମାନେ ଏଇଠି କରିପାରିବେ। ଦେଖିପାରୁଥିବେ ସେ ଡ୍ୟୁରେସନ୍ 6, ମାନେ ଦେଖିପାରୁଥିବେ ଏଇଠି ସବୁ ଡ୍ୟୁରେସନ୍ ଆପଣ ଦେବେ। କ୍ୟାଲେଣ୍ଡର ମଧ୍ୟ ଚେଞ୍ଜ କରିପାରିବେ। ଏଇଠି ସବୁ କିଛି ଆପଣମାନେ ଚେଞ୍ଜ କରିଦିଅନ୍ତୁ। ତାପରେ ଏଇଠି ଦେଖିପାରୁଥିବେ ଗୋଟେ ଅପଡ଼େଟ୍ ଅପସନ୍ ଅଛି। ତ ଏଇ ଅପଡ଼େଟ୍ ଅପସନ୍ ଉପରେ ଟିକେ କ୍ଲିକ୍ କରିଦେବେ, ତ କିଛି ସମୟ ପରେ ସେଇଟା ଅପଡ଼େଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ କିଛି ସମୟ ପରେ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅପଡ଼େଟ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ କୌଣସି ବି କିଛି ହାତ ମାରିନାହିଁ, ଖେଞ୍ଚା ଖେଞ୍ଚି କରିନାହିଁ, କିଛି ବି କରିନାହିଁ। ଆପଣମାନଙ୍କ ପାଇଁ ବାସ୍ ଖାଲି ଟିକେ ସମୟ ବଞ୍ଚାଇବା ପାଇଁ ମୁଁ ଭିଡ଼ିଓଟିକୁ ପୁସ୍ କରିଦେଲି। ତାପରେ ଏଇଠି ମୁଁ ବ୍ୟାକ୍ ଆସିଗଲି। ବ୍ୟାକ୍ ଆସିସାରିଲା ପରେ ତ ଦେଖିପାରୁଥିବେ ମୋର ଅରିଜିନାଲ୍ କଲ୍କୁ ଓପନ୍ କରିଦେଲି। ତ ଦେଖିପାରୁଥିବେ ଅରିଜିନାଲ୍ କଲ୍ ଓପନ୍ କରିଦେଲି। ତ ଏଇଠି ଦେଖିପାରୁଥିବେ ଅରିଜିନାଲ୍ କଲ୍ ଉପରେ ଯେତେବେଳେ ଓପନ୍ କରିଦେଲି, ତ ଦେଖିପାରୁଥିବେ ଏଇଠି 1234 ତ 567। ଦେଖିପାରୁଥିବେ ଏଇ ନମ୍ବରଟା ମୁଁ ଯେତେବେଳେ ଏଣ୍ଟର କରିଥିଲି। ତ ଦେଖିପାରୁଥିବେ ଆପଣ କହିବେ ତ ଜିଓ ପୁଣି ରହିଲା, ଏଇ ନମ୍ବରଟି ରହିଲା। ତ ଆପଣ ଏଇଟାକୁ ସିଧା ଡିଲିଟ୍ କରିଦିଅନ୍ତୁ। ତ ଆପଣ ତ କହିବେ ଏମିତି ତ ମୁଁ ସେ ନମ୍ବରଟାକୁ ଡିଲିଟ୍ କରିଦେବି। ତ ଯେତେବେଳେ ଆପଣ ଡିଲିଟ୍ କରିଦେବେ, ତ ଫ୍ରେଣ୍ଡସ୍, ଯେହେତୁ ଆପଣ କଥା ହେଇଛନ୍ତି, ତ ଆପଣ ଗାର୍ଲଫ୍ରେଣ୍ଡ ନିଶ୍ଚୟ ପଚାରିବ, କଥା ହେଇଥିଲୁ, ନମ୍ବରଟା ତୁ ଡିଲିଟ୍ କରିଦେଇଛୁ ମାନେ କାହା ସାଙ୍ଗେ କଥା ହେଇଛୁ? ତ ଫ୍ରେଣ୍ଡସ୍, ଆପଣ ଯେହେତୁ ସେତେବେଳେ ଆଉ କିଛି ପ୍ରୁଫ୍ ଦେଖେଇ ପାରିବେ ନାହିଁ, ତ ତାପରେ ଏଇଟା ଅରିଜିନାଲ୍ ନମ୍ବରଟାକୁ ଡିଲିଟ୍ କରିଦେଇ ପାରନ୍ତି। ଦେଖିପାରୁଥିବେ ଅରିଜିନାଲ୍ ନମ୍ବରଟାକୁ ଆପଣ ଡିଲିଟ୍ କରିଦିଅନ୍ତୁ। ତ ଏଇଠି ଡିଲିଟ୍ କରିସାରିଲା ପରେ କ୍ଲିୟର ହିଷ୍ଟ୍ରି ମାରିଦିଅନ୍ତୁ। ତାପରେ ଦେଖିପାରୁଥିବେ ଆପଣ କହିବେ ମୁଁ ଏଇ ନମ୍ବରଟାରେ କଥା ହେଇଥିଲି। ତ ଦେଖିପାରୁଥିବେ ଏଇ ନମ୍ବରଟାରେ କିନ୍ତୁ ମୁଁ ଭୁଲ ଏଣ୍ଟର କରିଥିଲି। ତ ଆପଣମାନେ ଏଇ ନମ୍ବରଟା ଦେଖିପାରୁଥିବେ, ଡ୍ୟୁରେସନ୍ ଏଇଠି ମଧ୍ୟ ଦେଖିପାରୁଥିବେ 5ଟା 2 PM। ତ 11ଟା ଦେଖିପାରୁଥିବେ, 11ଟା AM। ତ ଆପଣ ଦେଖିପାରୁଥିବେ ଏଇକ୍ଷଣି PM ଚାଲିଛି, ମୁଁ ଏଇଟାକୁ AM କରିଦେଇଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ସବୁ କିଛି ଏଇଠି କରିପାରିବେ। ତ ଯେହେତୁ ମୁଁ ଗୋଟେ କହିଥିଲି ଝିଅ ପାଇଁ, ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟେ ଝିଅ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଘରେ, ତ ନିଶ୍ଚୟ ଏଇଟା ମୁଁ କହୁଛି, ଗ୍ୟାରେଣ୍ଟି ଦେଉଛି, ସଲ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ପାସଫୁଲ୍ ତ ଆପଣ କହିବେ ମୁଁ ଡିଲିଟ୍ କରିଦେଇଥିଲି। ଏଇଟା ଡିଲିଟ୍ କରିଦେଇଥିଲି, ଆପଣଙ୍କ ପାଖରେ ପ୍ରୁଫ୍ ରହିବ ନାହିଁ, ଯେହେତୁ ଆପଣ ଦେଖେଇ ପାରିବେ ନାହିଁ। ଯଦି ଆପଣ ଡିଲିଟ୍ କରିନାହାନ୍ତି, ଯେତିକି ସମୟ ସେ ନମ୍ବରରେ କଥା ହେଇଛନ୍ତି, ଆପଣ ଏଇ ନମ୍ବରରେ କରିଦିଅନ୍ତୁ। ଏଇ ନମ୍ବରରେ କରିସାରିଲେ ଆପଣମାନେ ଦେଖେଇ ପାରିବେ, ହଁ, ମୁଁ ଏଇ ନମ୍ବରରେ କଥା ହେଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚୟ ଆପଣ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଦିଲ ସେ ଲାଇକ୍ କରନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ କିମ୍ବା କୌଣସି ଝିଅ ଯଦି ଅଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ, ସେ ଦେଖି କିଛି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ ସହିତ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଡାଉନଲୋଡ଼ କରି ଏନ୍ଜୟ କରନ୍ତୁ।